ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଭାବିଲି ଟିକେ ଭିଡ଼ିଓ କରିଦିଏ। ଦେଖନ୍ତୁ କେତେ କେଉଁଝରରେ ପୁରା କେତେ କୁହୁଡ଼ି। ଏଠି ଯେଉଁ ଶୀତ ହେଉଛି କେଉଁଝରରେ ରହି ବି ହେଉନି। ମୁଁ ଭାବିଲି ଟିକେ କରିଦିଏ ସକାଳୁ। କେମିତିଆ ଦେଖାଯାଉନି ରାସ୍ତାଘାଟ, କିଛି ଦେଖାଯାଉନି। ଦେଖନ୍ତୁ ଏତେ କୁହୁଡ଼ି ଯେ କିଛି ବି ଦେଖାଯାଉନି ରାସ୍ତା। ଏତେ ଶୀତ ଏଠି, ଏତେ ଥଣ୍ଡା। ଦେଖନ୍ତୁ ରାସ୍ତା ବି ଦେଖାଯାଉନି ପୁରା। ରାସ୍ତା ଜମା ବି ଦେଖାଯାଉନି। ମୁଁ ଯାଏ ତାଙ୍କୁ ଚା କରିକି ଦେବି। ଏବେ ତ ଉଠିକି ଆସିଲି, କିଛି ବି ସଫା ହେଇନି, ସବୁ ମାଜିକି କ୍ଲିନ୍ କରିବି। ତାଙ୍କୁ ଟିକେ ଚା କରିକି ଦେଇ ସାରିଲେ ସେ ଡ୍ୟୁଟି ପଳେଇବେ। ତାପରେ ମୁଁ ଏଗୁଡ଼ା ସବୁ ସଫା କରିବି। ଏଠି ହଳଦୀ ପାଣି ଟିକେ ବସେଇ ଦେଇଛି, ପିଇବି ଉଷୁମ ପାଣିରେ। ଆଉ ଚା ତ ବସେଇଛି, ଆମେ ସବୁ ବୋଉ ମୁଁ ସବୁ ପିଇବୁ। ଆଉ ଏଠି ତ ଅରୁଆ ଚାଉଳ ଉଷୁନା ଚାଉଳ ଭିଜେଇଥିଲି, ତାକୁ ସବୁ ପିଠା କରିବି ବୋଲି ତାକୁ କରିବି, ଗ୍ରାଇଣ୍ଡିଙ୍ଗ କରିଦେବି। ୟସ୍ ତ ତାର ଉଠିଛି, ତା ଜେଜି ଧରିକି ବସିଛନ୍ତି। ନ ଧରିଲେ ମୁଁ କିଛି ଏଠି କରିପାରିବିନି, ସେ କରେଇଦେବନି। ଦେଖିବା କ'ଣ କରୁଛି, ଚାଲନ୍ତୁ ଦେଖିବା। ଦିନ ସାରାରେ ଆଜି କ'ଣ ସବୁ କାମ ରହୁଛି ଭାବିଛି ଦେଖେଇବି। ତା ଜେଜେ ଏଠି ତାକୁ ଧରିକି ବସିଛନ୍ତି। ଦେଖନ୍ତୁ ଟୋଟାଲ ଦେଖାଯାଉନି। ୟସ୍ ବାପା ଆମର ଚାଲିଲେ ତାଙ୍କ କର୍ମରେ, ସିଏ ଏବେ ପଳେଇବେ, ଆସିବେ ଯାଇକି 4ଟା। ତାଙ୍କୁ ବାଟେଇ ଦେବା, ତାପରେ ଯିବା କାମ କରିବା।
ମାଛଟା ଦେଲୁ ବାକ୍ସ ଉପରୁ।
ଆଁ?
ମାଛଟା ଦେ।
କୋଉଠି ଅଛି? ଏଇଟା ହେଲା ପ୍ରଥମ ଜିନିଷ। ସ୍ତ୍ରୀମାନେ ସ୍ୱାମୀମାନେ ଗଲାବେଳେ ଟିକେ ବାଟେଇ ଦେଲେ ସ୍ୱାମୀମାନଙ୍କର ଟିକେ ମନଟା ଟିକେ ଖୁସି ହେଇଯାଏ। ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀମାନଙ୍କ ପାଇଁ ଏମିତି କରୁଥିବେ। ଏବେ ପାଗିଳି ଗୋଟେ ଆମ ଘରେ ପଶି ଯାଇଥିଲା, ଆସିଲାଣି। ତମେ କୋଉଠୁ ଆଇଲ? ମୁଁ ଯାଏ ମୋ ପୁଅର ପାଣି ବସେଇବି, ବାସନ ମାଜିବି, କେତେ କାମ। ମୋ ଚନ୍ଦ୍ରବଦନ ଦେଖଉନି ସକାଳୁ ଉଠିକି, ମୁଁ ବି ପାଗିଳି ଭଳିଆ ଦେଖାଯାଉଛି ବୋଲି। ତନିଷା ମତେ ଗୋଡ଼ଉଛି, ମୋତେ ଦେଖେଇବ ବୋଲି, କିନ୍ତୁ ମୁଁ ଦେଖେଇବି ନାହିଁ, ଗାଧେଇ ସାରିଲେ ଦେଖେଇବି।
କ୍ୟାମେରା ଅନ୍ କରିବି।
ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ତ ଟିକେ ଟିକେ ଖରା ଆସିଛି, ମୁଁ ଛାତକୁ ପଳେଇ ଆସିଛି ଏତିକି ସଫା କରିକି ବାଲ୍ଟିଏ, ଆଉ ଗାଧେଇ ସାରିଛି। ଠାକୁର ପୂଜା ତ କରିବି ନାହିଁ ଆମର, କାରଣ ଛୁତିକ, ସେଥିପାଇଁ ଠାକୁର ପୂଜା ହେଉନି। ମୋ ବଡ଼ ଦେଢ଼ଶୁରଙ୍କର ଗୋଟେ ପୁଅ ହେଇଛି। ଆପଣମାନେ ଭାବୁଥିବେ ମୁଁ ତ ବଡ଼, ଆଉ ଦେଢ଼ଶୁର କୁଆଡ଼ୁ ଆସିଲେ? ହଁ, ମୋ ବଡ଼ ଶ୍ୱଶୁରଙ୍କ ପୁଅ ସିଏ, ତାଙ୍କର ପୁଅଟିଏ ହେଇଛି। ସେଥିପାଇଁ ଆଜି କି 6-7 ଦିନ ହେଲାଣି ଠାକୁର ପୂଜା ହେଉନି ଛୁତିକିଆରେ। ଆଉ ସକାଳେ ତ ପାଗ ପୁରା କୁହୁଡ଼ି କୁହୁଡ଼ି ହେଇଥିଲା, ଏବେ ଟିକେ ଟିକେ ଖରା ଦେଇଛି। ମୋର ତ ଡେଲି କାମ ହେଲା, ମୁଁ କମଳ ବିଛଣା ଫିଛଣା ସବୁ ଆଣିକି ଶୁଖେଇବି, ପୁଣି ନେଇକି ବିଛେଇବି। ମୋର ଡେଲି କାମ ସେଇଗୁଡ଼ା। ଆଉ ୟସ୍ ତ ମୋତେ କିଛି କରେଇ ଦେଉନି। ଆଉ ପ୍ଲିଜ୍, ମୋର ତ ଟାଇମ୍ ହେଉନି, ତଥାପି ଭିଡ଼ିଓ ବନେଇକି ଦେଉଛି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଏଇଟା ମୋ ଚ୍ୟାନେଲ୍ ନୁହେଁ, ଭାବନ୍ତୁ ଆପଣଙ୍କର ଚ୍ୟାନେଲ୍। ମୁଁ ଆମ ଘରେ ମୋ ବାପା ମା' ଯେମିତି ମୋତେ ଗାଇଡ଼ କରନ୍ତି, ଆପଣମାନେ ବି ସେମିତି ଯେଉଁଠି ଭୁଲ ହେବ ସବୁ କହିଦେବେ, ତା ଯାହାକି ମୋତେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ କରିବା ପାଇଁ। ଆଉ ଚାଲନ୍ତୁ, ଏଠିକି ଶୁଖେଇକିନା ଯିବି, ତାପରେ ତନିଷାକୁ ଖାଇବା ପାଇଁ ଦେବି, ୟସ୍କୁ ଖାଇବା ପାଇଁ ଦେବି। ଏମାନେ ସବୁ ଖାଇସାରିଲେ ମୋର ଗୋଟେ ଟେନସନ୍ ଯାଏ ସକାଳ ଖିଆଟା। ତାପରେ ଯାଇକି 2ଟା ବେଳେ ଖିଆ ହେବ। 2ଟା ବେଳେ ଖାଇଲେ ସେ ତାପରେ ରୋଷେଇ ଯେତେବେଳେ ବି କରୁଥିଲେ ବି କିଛି ଅସୁବିଧା ନାହିଁ। ଆଉ ଛାତକୁ ଚଢ଼ିଲା ବେଳକୁ ବହୁତ କଷ୍ଟ ଲାଗୁଛି। ୱାସିଂ ମେସିନ୍ରେ ପକାଇ ଦିଅନ୍ତି ଯେ ଲୁଗାପଟା, ମୋତେ ଭଲ ଲାଗେନି ୱାସିଂ ମେସିନ୍ରେ ସଫା କରିବା ପାଇଁ। ହାତରେ ସଫା କରିବାଟା ମୋତେ ବେଟର୍ ଲାଗେ, କାରଣ ଆମେ ହାଉସ୍ ୱାଇଫ୍ ମାନେ ସବୁ ଭାବୁ ଆମେ ମୋଟା କାହିଁକି ହେଇଯାଉଛୁ, କିନ୍ତୁ ସବୁ ମେସିନ୍ରେ ନିଜେ ରେଷ୍ଟ ନେଇଯାଆନ୍ତି, ସେଥିପାଇଁ ସେମାନେ ସବୁ ମୋଟା ହେଇଯାଆନ୍ତି। ମୋତେ ହାତରେ ସଫା କରିବା ପାଇଁ ବହୁତ ଭଲ ଲାଗେ। ୟସ୍କୁ ତ ଜଣେ ଧରିବା ପାଇଁ ପଡ଼ୁଛି, ତାକୁ ଧରିଲେ ସିନା ମୁଁ ଗୋଟେ କିଛି କାମ କରିପାରିବି। ଆଉ ଆଜି ତ ବର୍ଷା ହେବ ବୋଲି ସବୁ କହୁଥିଲେ ଏଇନା 2 ଦିନ କାହିଁ, ଆମ ପଟେ ତ ଖରା ହେଇଛି, ବର୍ଷା ତ ହେଇନି। ଚାଲନ୍ତୁ, କପଡ଼ା ଶୁଖେଇ ଦେଇକିନା ମୁଁ ତଳକୁ ଯିବି, ତନିଷାକୁ ଖାଇବା ପାଇଁ ଦେବି, ତାକୁ ଦେବି। ତାପରେ ଦିନ ସାରାର କ'ଣ ରୋଷେଇ କଲି ଯଦି ହେବ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଚାଲନ୍ତୁ ଦେଖିବା। ଏଠି ତ ପିଠଉ ରଖିଦେଇଛି, ଅରୁଆ ଉଷୁନା ଚାଉଳ ଗ୍ରାଇଣ୍ଡର କରିଦେଇଥିଲି। ପିଠା କରୁଛି, ଚକୁଳି ପିଠା। ଆପଣମାନେ ଭାବୁଥିବେ ଅରୁଆ ଉଷୁନା ଚାଉଳରେ ଚକୁଳି ପିଠା ହେଉଛି କି ନାହିଁ, କିନ୍ତୁ ଆଜ୍ଞା ହୁଏ। ଏବେ ତନିଷା ପାଇଁ ପିଠା ଚା ଦେବି, ସେ ଖାଇବ। ତାପରେ ୟସ୍କୁ ଯିବି ଖୋଇବି। ଟିକେ ମୁଁ ବସିଗଲେ ବହୁତ କାମ ରହିଯାଉଛି, ସେଥିପାଇଁ ମୋତେ ବି ଟିକେ ଟାଇମ୍ ହେଉନି, ମୁଁ ବସିପାରେ ନାହିଁ। ଟିକେ ଯଦି ବସି ପଡ଼ିବି, ବହୁତ କାମ ପୁଣି ରହିଯିବ, ତାକୁ ସାରିବା ପାଇଁ ପଡ଼ିବ। ସେଥିପାଇଁ ବସି ବି ହେଉନି ଟିକେ ସମୟ। 10ଟା ତୁମେ ଦେଇଦେବ, 10ଟା ବଡ଼ ଲୋକଙ୍କୁ ଖାଇବା ପାଇଁ ଦେଇଦେବ, ଛୁଆ ଯାହା ଘରେ ଥିବ ଆପଣମାନେ ଜାଣୁଥିବେ କେତେ କାମ।
ମାମା ଏଠି ପିଠା କରୁଛି ମୋ ପାଇଁ। ସେଠି ବସି ଖାଇସାରିଲାଣି। ପପୁ ବୋତଲ ନାହିଁ କି? ପପୁ ବୋତଲଟା ପିଉନୁ।
ଏଟା କିଏ ଢାଳିଲା? କିଏ ସେରେଲାକ ଏଠି ପକେଇଲା? ତୁ ମାଡ଼ ଦେବି ଜାଣିଛୁ ନା? ଆଉ ଟିକେ ପାଣି ପିଇଦେ। ପାନି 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 ପିଇଦେ। ଏବେ ତ ଖିଆ ସରିଲା, ଯା ବସ୍, ମୁଁ ଯାଏ କ'ଣ କରେ।
ଥ୍ରୀ ଇମୋଜିସ୍।
ଯିବା ଆମ ରୋଷେଇ ଘରକୁ, ପ୍ଲିଜ୍ ଦେଖିବେ କ'ଣ କରିଛି ମୁଁ। ପୁଅ ତ ଅଛି ବୋଲି କିଛି କରିପାରୁନି। ଏଇ ଛୋଟ ଡେକ୍ଚିରେ ଭାତ ବସା ହେଉଛି, କାରଣ ଆମର ତିନି ଜଣ ଚାରି ଜଣ ମଣିଷ ଖାଉଛୁ। ଆଉ ଏଠି କୋବି ପତ୍ରର ପକେଇକି ମସୁର ଡାଲି ଦେଇକି ରେସିପି କରିଛି ତରକାରୀ। ଆପଣମାନେ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ରେସିପି ଦେଖେଇଦେବି। ଏଠି ଡାଲି କରିଦେଇଛି ଆଉ ଏଠି କଲରାକୁ ଭାଜୁଛି। ମୋତେ ତ କଲରା ଆଦୌ ବି ଭଲ ଲାଗେ ନାହିଁ। କାହାକୁ କାହାକୁ ସବୁ କଲରା ପସନ୍ଦ, ସେମାନେ ସବୁ କହିବେ। ମୋତେ ଟିକେ କଲରା ଚିପ୍ସ ହେଲେ ଭଲ ଲାଗେ, ଖାଲି ଏମିତି ସାଧା ଭଜା ମୋତେ ମୋର ଜମା ବି ପସନ୍ଦ ନୁହେଁ। ଆଉ ପୁଅ ତ ଏବେ ଶୋଇପଡ଼ିଛି, ସେଥିପାଇଁ ଏତିକି କରିପାରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ କିଛି କରିପାରିଲିନି। ଆଉ ଦେଖନ୍ତୁ, ଏଠି ଆମର ଛୁତିକିଆ ତ ଧୋବା ସବୁ ଧୋଇ ଧୁଆ ଦେଇଛି, ମୁଁ ଆଣିକି ସବୁ ଶୁଖେଇ ଶୁଖା ଦେଇଛି ଆଉ ତା ପାଣି ଦେଇକି ଯାଇଛି। କାଲି ମୁଁ ସଫା କରିଦେବି ସବୁ ଲୁଗାପଟା ଆଉ ଯେତିକି ଅଛି। ଏରା ସବୁ ଆଣିକି ମୁଁ ଶୁଖେଇ ଦେଇଥିଲି ଛାତ ଉପରେ। ସାଙ୍ଗମାନେ, ଏତିକି ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖିବେ। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ଯାହାକି ମୁଁ ଇଣ୍ଟରେଷ୍ଟ ଦେବି, ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଶାଢ଼ୀ କଲେକ୍ସନ୍, ଜୁଏଲାରୀ କଲେକ୍ସନ୍ ଆଉ କେଉଁଝରରେ ଯେତିକି ଜାଗା ଅଛି ସବୁ ଆସ୍ତେ ଆସ୍ତେ ଦେଖେଇବି। ମୋ ପୁଅକୁ ଖାଲି ବର୍ଷେ ହେଇଯାଉ, ଆଉ ତ ଏତେ କାମ ନଥିବ। ମୋ ଝିଅ ଏଠି କ'ଣ ଇମୋଜି ତାର ସକାଳୁ କରୁଛି ଯେ ମୋତେ ଫୋନ୍ ଦେଉନି, ମୁଁ ଭିଡ଼ିଓ କରିପାରୁନି। ସିଏ ଦେଖାଉଛି, ଦେଖନ୍ତୁ, ସିଏ ତାର ଏମିତି ସବୁ ତିଆରି କରୁଛି।
କେମିତି ହେଇଛି କମେଣ୍ଟ ବକ୍ସରେ ଲେଖିଦେବେ। ମୁଁ ପୁରା 8ଟାରୁ ଗଲିଣି, ପୁରା ଆସିକି ଗୋଟେ।
ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଯେଉଁଠି ମୋର ଭୁଲ ରହୁଥିବ, ମୋତେ ଆପଣମାନେ କହିଦେବେ। ଯାହା ବି ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ କହିଲେ ମୁଁ ଆପଣମାନଙ୍କୁ ସେମିତି ଇଣ୍ଟରେଷ୍ଟ ଭରା ଭିଡ଼ିଓ ଆଣିକି ଦେବି। ଆଉ ରହିଲି, bye bye, love you all.
Bye bye. ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ।
ବାରମ୍ବାର କହୁଛି, ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କମେଣ୍ଟ ଗୋଟେ ଗୋଟେ ଦେବେ, କେଉଁମାନେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି।